ଭାରତ ମଣ୍ଡପମରେ ଚାଲିଛି ବ୍ରିକ୍ସ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ। ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ପ୍ରଥମ ଦିନରେ ପାରସ୍ପରିକ ସ୍ୱାର୍ଥର ବିଷୟ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଦ୍ୱିତୀୟ ଦିନରେ ବ୍ରିକ୍ସ ସଦସ୍ୟ ଏବଂ ଅଂଶୀଦାର ଦେଶଗୁଡ଼ିକ ବ୍ରିକ୍ସ 20 ନବସୃଜନ, ସହଯୋଗ ଏବଂ ସ୍ଥିରତା ପାଇଁ ନିର୍ମାଣ ଶୀର୍ଷକ ଏକ ଅଧିବେଶନରେ ଅଂଶଗ୍ରହଣ କରିବେ। ବ୍ରାଜିଲ, ରୁଷିଆ, ଦକ୍ଷିଣ ଆଫ୍ରିକା, ଇଜିପ୍ଟ, ଇଥିଓପିଆ, ଇରାନ, ସାଉଦି ଆରବ, ୟୁଏଇ ଏବଂ ଇଣ୍ଡୋନେସିଆର ପ୍ରତିନିଧିମାନେ ଏଥିରେ ସାମିଲ ହୋଇଛନ୍ତି। ସିଧାସଳଖ ଦିଲ୍ଲୀ ନେଇଯାଉଛୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ, ବ୍ରିକ୍ସ ବୈଦେଶିକ ମନ୍ତ୍ରୀମାନଙ୍କର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ଆଜିର ଯଦି କହିବା ସଙ୍କଟ ସ୍ଥିତିରେ।
ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ଭାରତ ମଣ୍ଡପମ ସାମ୍ନାରେ ଅଛି। କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି ଆପଣଙ୍କୁ ଭାରତ ମଣ୍ଡପମ ସାମ୍ନାର ଭିଜୁଆଲ ଦେଖିବେ। ସିକ୍ୟୁରିଟି ଏଠି ବହୁତ ଟାଇଟ୍ ରହିଛି, କାହିଁକିନା ବିଭିନ୍ନ ରାଷ୍ଟ୍ରର ପ୍ରତିନିଧି ମଣ୍ଡଳ ଆସିଛନ୍ତି, ତା ସହିତ ଫରେନ୍ ମିଡ଼ିଆ ମଧ୍ୟ ଆସିଛି ସେମାନଙ୍କ ସହିତ। ଏବଂ ଭାରତର ଆପଣ ଦେଖିବେ, ଇଏ ଯେଉଁ ବଡ଼ ବୈଠକ ହେଉଛି ବ୍ରିକ୍ସର ପ୍ରଥମ ବୈଠକ। ଆଉ କିଛି ଯଦି ଆପଣ କହିବେ ମାସେ 2 ମାସ ପରେ ଶିଖର ସମ୍ମିଳନୀ ମଧ୍ୟ ଭାରତରେ ଆୟୋଜନ ହେବାକୁ ଯାଉଛି। ଲୋଗୋ ଆପଣ ଦେଖିବେ, ଯେଉଁ ଲୋଟସ୍କୁ ଏଠି ଲୋଗୋ ହିସାବରେ ରଖାଯାଇଛି, ଲୋଗୋକୁ ମଧ୍ୟ ସାମ୍ନାରେ ଯଦି ଆପଣ କହିବେ ସମସ୍ତଙ୍କ ଆଗରେ ରଖାଯାଇଛି। କିଛି ସମୟ ପୂର୍ବରୁ ଆପଣ ଦେଖିବେ ଯେ ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି ଏସ୍ ଜୟଶଙ୍କର, ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ପ୍ରାରମ୍ଭିକ ଅଭିଭାଷଣ ସେ ରଖିଥିଲେ। ତାଙ୍କର ସ୍ୱାଗତ ଅଭିଭାଷଣରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କମଳାକାନ୍ତ ଉଲ୍ଲେଖ କରିଛନ୍ତି। ଯେମିତି ସେ କହିଛନ୍ତି ଯେ ଅନେକ ରାଷ୍ଟ୍ର ବର୍ତ୍ତମାନ ରହିଛନ୍ତି ଯେଉଁମାନେ ଖାଦ୍ୟ କଥା କୁହନ୍ତୁ, ସାର କଥା କୁହନ୍ତୁ କିମ୍ବା ହେଲ୍ଥ ସିକ୍ୟୁରିଟି କଥା କୁହନ୍ତୁ, ଏନର୍ଜି ସିକ୍ୟୁରିଟି କଥା କୁହନ୍ତୁ, ଅନେକ ରାଷ୍ଟ୍ର ରହିଛନ୍ତି ଯେଉଁମାନେ ପଛରେ ପଡ଼ିଯାଇଛନ୍ତି। ଖାସ କରି ଗ୍ଲୋବାଲ ସାଉଥର ହାତ ଧରିକି ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ସମୟରେ ଆହ୍ୱାନ ଦେଇଥାନ୍ତି ଏବଂ ଜି20ରେ ଆପଣ ଦେଖିବେ ଗ୍ଲୋବାଲ ସାଉଥକୁ ମଧ୍ୟ ସେ ସମୟରେ ଅଂଶୀଦାର କରାଯାଇଥିଲା। ତେଣୁ ସେ କଥାକୁ ପୁଣି ଥରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। କ୍ଲାଇମେଟ୍ ଚେଞ୍ଜ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କମଳାକାନ୍ତ ଆଲୋଚନା କରୁଥିଲୁ, ଆପଣ ଦେଖିବେ ଗତକାଲି ଏକ୍ଜାମ୍ପଲ୍ ନେଇପାରନ୍ତି, ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଆପଣ ଦେଖିବେ, ଯେଉଁଭଳି ଘୂର୍ଣ୍ଣିଝଡ଼ରେ ଅନେକ ମୂଲ୍ୟବାନ ଜୀବନ ଚାଲିଯାଇଛି। ତେଣୁ କ୍ଲାଇମେଟ୍ ଚେଞ୍ଜକୁ ମଧ୍ୟ ଏଠି ଏସ୍ ଜୟଶଙ୍କର ଉଲ୍ଲେଖ କରିଛନ୍ତି। ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ଆପଣ ଦେଖିବେ କେଉଁଠି ଅତ୍ୟଧିକ ଶୀତ ହେଉଛି ତ କେଉଁଠି ଅତ୍ୟଧିକ ଗରମ ହେଉଛି, କେଉଁଠି ବର୍ଷା ହେଉଛି। ଏବଂ ଖାସ କରି ଏ ଯେଉଁ କ୍ଲାଇମେଟ୍ ଚେଞ୍ଜରେ ଭାରତରେ ଗୋଟେ ଆପଣ ଦେଖିବେ ଅନେକ ରାଜ୍ୟରେ ଆମର ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ କ୍ଲାଇମେଟ୍ ଚେଞ୍ଜକୁ ମଧ୍ୟ ଏଠି ଭାରତ ସରକାରଙ୍କ ପକ୍ଷରୁ ଉଲ୍ଲେଖ କରାଯାଇଛି। ଜି20ରେ ମଧ୍ୟ ଉଲ୍ଲେଖ କରାଯାଇଥିଲା, ପି20ରେ ମଧ୍ୟ ଉଲ୍ଲେଖ କରାଯାଇଥିଲା, ପୁଣି ଥରେ ବ୍ରିକ୍ସ ଶିଖର ସମ୍ମିଳନୀରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ଯେଉଁମାନେ ଆର୍ଥିକ ଦୁର୍ବଳ ରାଷ୍ଟ୍ର ରହିଛନ୍ତି ସେମାନଙ୍କୁ କେମିତି ଆର୍ଥିକ ସହାୟତା ଦିଆଯିବ, ଯେଉଁ ଯେଉଁ ରାଷ୍ଟ୍ରରେ ଯାହାର ଯେଉଁ ଯେଉଁ କ୍ଷେତ୍ରରେ କମି ରହିଛି, ତେଣୁ ସେମାନଙ୍କୁ ସେ କ୍ଷେତ୍ରରେ ସାହାଯ୍ୟର ହାତ ବଢ଼ାଇଲେ ସେ କଣ୍ଟ୍ରି ମଧ୍ୟ ପ୍ରଗତିଶୀଳ ରାଷ୍ଟ୍ର ଭାବରେ ଆଗକୁ ବଢ଼ିପାରିବେ। ଇଏ ଗୋଟେ ବଡ଼ ବାର୍ତ୍ତା ଏସ୍ ଜୟଶଙ୍କର ଆଜିର ଏ ବୈଠକରେ ଦେଇଛନ୍ତି। ଦିନ ତମାମ ଏ ବୈଠକ ଚାଲିବ, 2 ଦିନ ଧରି ଏ ବୈଠକ ହେବାକୁ ଯାଉଛି। ଆଜି ପ୍ରଥମ ଦିନ, ସମସ୍ତଙ୍କର ଏକ୍ସାଇଟମେଣ୍ଟ ମୋଡ୍ ରହିଛି ଏ ବୈଠକକୁ ନେଇକି, କାହିଁକିନା ଆପଣ ଦେଖିବେ ଗୋଟେ ପଟେ ଚାଇନାକୁ ଟ୍ରମ୍ପଙ୍କର ଗସ୍ତ ରହିଛି, ଅନ୍ୟପଟେ ଭାରତ ବ୍ରିକ୍ସର ଲିଡରସିପ୍ ନେଇଛି। ଭାରତର ତତ୍ତ୍ୱାବଧାନରେ ଆଜି ଭାରତ ମଣ୍ଡପମରେ ଏ ବୈଠକ ହେଉଛି। ତେଣୁ ଏ ପ୍ରଥମ ବୈଠକ ଅତ୍ୟନ୍ତ ଯତ୍ନତାର ସହିତ ଭାରତ ସରକାର ଏହାକୁ ଆୟୋଜନ କରିଛନ୍ତି। ଆଶା ରହିବ ଅନେକ ଗୁଡ଼ିଏ ଦିଗ ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ ନିର୍ଦ୍ଦିଷ୍ଟ ଭାବେ କେଉଁ ମୁଖ୍ୟ ବିନ୍ଦୁ ଉପରେ ମୋହର ଲାଗୁଛି, ଯେଉଁ ଏଜେଣ୍ଡା ପାରିତ ହୁଏ କମଳାକାନ୍ତ, ଏଜେଣ୍ଡା କ'ଣ ପାରିତ ହେଉଛି, ଆଗାମୀ ଦିନରେ ସେ ଏଜେଣ୍ଡାକୁ କେମିତି କ୍ରିୟାନ୍ୱୟନ କରାଯିବ, ୟା ଉପରେ ପୁରା ବିଶ୍ୱ ନଜର ରହିଛି।
For their presence and for their continued commitment to strengthening cooperation within the BRICS framework. All of us remain in close and regular contact through bilateral and multilateral engagements. Gathering today for the BRICS meeting is, however, a special occasion. It allows us to exchange perspectives and encourages us to develop convergences. And in this complicated and uncertain world, that is of ever greater importance. Excellencies, India's chairship appreciates your support, which has contributed to the steady progress of our work. I thank each delegation for their presence.